ସହିତ ବିଜେପି ନେତା ସୁରଥ ବିଶ୍ୱାଳ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ଶ୍ରୀଯୁକ୍ତ ବିଶ୍ୱାଳ, କେନ୍ଦ୍ରମନ୍ତ୍ରୀ ଯାହା କହିଲେ ଯେ ସେ ଶୁଣୁଛନ୍ତି କୁଆଡ଼େ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବାର ଅଛି ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ରାଜ୍ୟରେ ହୋଇପାରେ ଆଗୁଆ ନିର୍ବାଚନ, ତ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଏକଥା କହିଛନ୍ତି ଆପଣ କ'ଣ କହିବେ? ଆପଣଙ୍କ ପାଖରେ ବି ସୂଚନା ରହିଛି କି ଆଗୁଆ ନିର୍ବାଚନ ହେଇପାରେ?
ହଁ, ଏଭଳି କଥା ଓଡ଼ିଶାରେ କେବେଠୁ ଶୁଣା ହେଲାଣି ଯେ ଶୀଘ୍ର ନିର୍ବାଚନ କରେଇଦେବା କଥା, ପୂର୍ବରୁ ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ବାଚନ କରିବା ପାଇଁ ଶାସକ ଦଳ ପ୍ରସ୍ତୁତି କରୁଛି। ଏବଂ ତାର କାରଣ କଣ ଆମେ ଯଦି ଅନୁଧ୍ୟାନ କରିବା ଜଣା ପଡିବ ଯେ ଶାସକ ଦଳ ଲମ୍ବା ସମୟ ଆଉ ଯେତିକି ସମୟ ଅଛି ସେତିକି ସମୟ ମେଣ୍ଟେନ କରିବା, ଯୋଉ କଥା ଯୋଉ କ୍ଷଣସ୍ଥାୟୀ କଥା ଗୁଡାକ, ଯୋଉ ସାମୂହିକ ଭାବରେ ଯୋଉ ପ୍ରତିଶ୍ରୁତି ଯୋଉ କଥା ଲୋକଙ୍କୁ କୁହାଯାଇଛି ବା ପ୍ରତିଶ୍ରୁତି ଦିଆଯାଇଛି, ତାକୁ ସମୟ ହୁଏତ ଅତିକ୍ରାନ୍ତ କଲା ବେଳକୁ ଦଳ ଭିତରେ ବା ତାଙ୍କ ଗ୍ରହଣୀୟତାରେ ବା ତାଙ୍କ ଯୋଜନା କାର୍ଯ୍ୟାନ୍ୱୟନରେ କାଳେ ପ୍ରଶ୍ନବାଚୀ ସୃଷ୍ଟି ହବ। ତେଣୁ ଗୋଟେ ଆଗୁଆ ନିର୍ବାଚନ ପ୍ରସ୍ତୁତି ପାଇଁ ରାଜ୍ୟ ସରକାର ମନସ୍ଥିର କରୁଛି ବୋଲି ଏଭଳି କଥା ଆଗରୁ ବି ଶୁଣା ହେଇଛି, ସେ ବିଜେଡି ସୋର୍ସରୁ ଜଣା ପଡୁଛି।
ଆଜ୍ଞା, ତ ଏଇଟା ବିଜେଡି ସୋର୍ସକୁ ନେଇକି ଏଭଳି ଗୋଟିଏ ମତ ସାମ୍ନାକୁ ଆସିଛି ଆମେ କହିପାରିବା?
ହଁ, ନିଶ୍ଚିତ ଭାବରେ ସେଇପଟୁ ସରକାରୀ ବ୍ୟବସ୍ଥାରୁ ଆସୁଛି କଥା ଯେ ଆଗୁଆ ନିର୍ବାଚନ କରିଦେଇ ପାରନ୍ତି ବୋଲି କଥା ଆଗରୁ ବି ଚର୍ଚ୍ଚା ହେଇଛି, ଆପଣ ଗଣମାଧ୍ୟମରେ ବି ଚର୍ଚ୍ଚା ହେଇଛି। ଆଗରୁ ଆମର ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଭିତରେ କଥା ପ୍ରସଙ୍ଗରେ କଥା କହିଥିଲେ, ଆପଣମାନେ ବି ତାଙ୍କୁ ପଚାରିଥିଲେ କାହିଁକି ଏମିତି କହୁଛନ୍ତି ବୋଲି। ସେ କହିଲେ ମୁଁ ଯେତିକି ଜାଣିବାକୁ ପାଉଛି 23 ମସିହାରେ ବି ନିର୍ବାଚନ ହେଇଯାଇପାରେ ବୋଲି।
ଆଜ୍ଞା, ଯଦି କାହିଁକି ମାନେ ଯେତେବେଳେ ଗୋଟେ ଚର୍ଚ୍ଚା ହଉଛି, ଯେତେବେଳେ ଆପଣ ଯେମିତି କହିଲେ ଗୋଟେ ସୋର୍ସରୁ ସୂଚନା ଆସୁଛି, ତ ଆଗୁଆ ନିର୍ବାଚନ ହବାର କଣ କାରଣ ଆପଣଙ୍କୁ କଣ ଲାଗୁଛି?
ନା, ମତେ ଲାଗୁଛି ବିଜୁ ଜନତା ଦଳ ଅପେକ୍ଷା କରି ତାଙ୍କ ଦଳ ଭିତରର ଯୋଉ ଅବସ୍ଥା, ଆଭ୍ୟନ୍ତରୀଣ ଅବସ୍ଥା ଏବଂ ଲୋକମାନଙ୍କୁ ଯାହା ଯାହା ଯେତିକି ଦିନ ଭିତରେ କରିବା କଥା କହିଥିଲେ, ଯେତେ ସମୟ ଅତିକ୍ରାନ୍ତ ହବ ସେ ଉତ୍ତରଦାୟିତ୍ୱ ଅଧିକ ପଡିଯିବ ବା ଲୋକମାନଙ୍କର ଅସନ୍ତୋଷ କାଳେ ଭରି ଆସିବ। ତେଣୁ ଏଇ ସମୟରେ ଗୋଟେ ନିର୍ବାଚନ ଏବେ ପଦ୍ମପୁର ସେମାନେ ଜିତିଛନ୍ତି, ଆଉ ତାପରେ କିଛି କିଛି ପ୍ୟାକେଜ ତାଙ୍କୁ ଦେଇଛନ୍ତି ପଦ୍ମପୁରବାସୀଙ୍କୁ, ସେଇ ମାଧ୍ୟମରେ ଗୋଟେ ପ୍ରଚାର କରିବେ ଯେ ଆମେ ଯାହା କହିଥିଲୁ ଦେଲୁ ଦଉଛୁ। ତେଣୁ ସେଇ ଭିତରେ ଏଇ ଭିତରେ ସାରା ଓଡ଼ିଶାବାସୀଙ୍କୁ ନିର୍ବାଚନ ଗୋଟେ ସାମ୍ନା କରିବାକୁ ତାଙ୍କୁ ସୁବିଧା ହେବ ବୋଲି ଭାବୁଛନ୍ତି।
ଆଜ୍ଞା, ଏଇଟା ଗୋଟେ ରିଜନ। ଯଦି ଆପଣ ଦେଖିବେ ତାହେଲେ ଏହା ପୂର୍ବରୁ ମଧ୍ୟ 22 ବର୍ଷ ହେଲା ଗୋଟେ ଦଳ ଶାସନ କରୁଛି, ତ ସେମାନେ କାହିଁକି ଏଇ କ୍ଷେତ୍ରରେ ଯେମିତି ଆପଣ କହିଲେ ସେମାନେ ପୂର୍ବରୁ ବି ତ ପ୍ରତିଶ୍ରୁତି ଦେଇଛନ୍ତି, ତ ସେ ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ପ୍ରତିଶ୍ରୁତିର ବର୍ଡନ ଅଧିକ ହେଇଯିବ, ତେଣୁକରି ଆଗୁଆ ନିର୍ବାଚନ କରିବେ, ଏଇଟା ଗୋଟେ କାରଣ ନା? ଯେହେତୁ ମୁଁ ଗୋଟେ ଆଉ ନା ନେକ୍ସଟ ଇୟର ଯେହେତୁ ବହୁତ ଗୁଡେ ରାଜ୍ୟରେ ନିର୍ବାଚନ ରହିଛି, ତ ତାକୁ ଦୃଷ୍ଟିରେ ରଖିକି ହୁଏତ ଲୋକସଭା ନିର୍ବାଚନ ଏକାଠି ମଧ୍ୟ ହେଇପାରେ।
ନାଇଁ, କଥା ହଉଛି ନାଇଁ, ସେଭଳି କଥା ତ ଲୋକସଭା ହବାର ଆଗୁଆ କୌଣସି ଲକ୍ଷଣ ଜଣାପଡୁନି ସାରା ଭାରତ ବର୍ଷରେ, ବରଂ ଅନ୍ୟାନ୍ୟ ସିଡ୍ୟୁଲ ଯୋଉଗୁଡା ଅନ୍ୟ ରାଜ୍ୟରେ ଅଛି ସେଗୁଡାକ ହବାର ସମ୍ଭାବନା ଜଣାପଡିଛି, କିନ୍ତୁ ଲୋକସଭାର କୌଣସି ସିମ୍ପଟମ ଜଣାପଡି ନାହିଁ। କିନ୍ତୁ ରାଜ୍ୟ ସରକାର ଆଗୁଆ ଏଭଳି କଥା କହୁଥିବାର ଆମ ଦୃଷ୍ଟିକୁ ସବୁ ଆସିଛି ଯେ ଆଗୁଆ କରିପାରନ୍ତି ବୋଲି ତାଙ୍କ ମହଲରୁ ଜଣାପଡୁଛି। ଆଗକୁ ହୁଏତ ତାଙ୍କ ଦଳ ଭିତରେ କିଛି ଅବ୍ୟବସ୍ଥା ବିଶୃଙ୍ଖଳା ଏସବୁ ହେଇଯିବ, କାଳେ କେନ୍ଦ୍ରୀୟ ନେତୃତ୍ୱ ଏକା ବେଳକେ କଲେ ତାକୁ ମାନେ ଅସୁବିଧା ହବ, କେନ୍ଦ୍ରର ମୋଦି ହାୱା ରହୁଛି, ତାଙ୍କୁ କାଳେ ଅସୁବିଧା ହବ, ସେଇ ସବୁ କଥା ଭାବିକି ଅଲଗା କରିଦେଲେ।
ତ ଆପଣଙ୍କୁ ଲାଗୁଛି ମୋଦି ହାୱାକୁ ନେଇକି ସେମାନେ ଏଭଳି ଗୋଟିଏ ପଦକ୍ଷେପ ନେଉଛନ୍ତି ବୋଲି?
ହଁ, ନିଶ୍ଚିତ ଭାବରେ ମୋଦିଙ୍କ ହାୱାରେ, ମୋଦିଙ୍କ ହାୱାକୁ ତ ଅଟକେଇ ପାରିବେନି ସେ, ବା ଓଡ଼ିଶାର ସର୍ଭେରେ ତ ମୋଦିଙ୍କ ସପକ୍ଷରେ ଅଧିକ ଜନମତ ଆସୁଛି, ତେଣୁ ସେଥିରେ ରିସ୍କ ନେବାକୁ ଚାହୁଁନଥିବେ, ଅଲଗା ଲଢେଇବାକୁ ଚାହୁଁଥିବେ।
ଆଜ୍ଞା, ତ ଆପଣଙ୍କୁ ଲାଗୁଛି ଯେ ଗୋଟିଏ ରିସ୍କ ନ ନେବା ଫ୍ୟାକ୍ଟରକୁ ନେଇକି ଏ ଗୋଟିଏ କାରଣ ପାଇଁ ହିଁ ଆଉ ଆଗୁଆ ନିର୍ବାଚନ ହେଇପାରେ?
ନାଇଁ, ଗୋଟିଏ କାରଣ ହେଇନଥିବ, ମୁଁ ଦିଟା କଥା କହୁଛି। ଏକ ତ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର କିଛି ଅସୁବିଧା ଅଛି, କିଛି ପୁରା ଠିକ ଠାକ ନାହିଁ, ସେଗୁଡାକ ସମୟ ଅତିକ୍ରାନ୍ତ ହେଲେ ଆଉ ଅଧିକ ବିଶୃଙ୍ଖଳା ହେଇଯାଇ ପାରେ। କିଛି ଲୋକ
ନା ନାଇଁ, ଯୋଉ କଥା ଆପଣ କହିଲେ, କିନ୍ତୁ ନିର୍ବାଚନ ହେଲେ ବି ତ ସେ ଯଦି ଯାହା ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ଥିବ, ନିର୍ବାଚନ ତାରିଖ ଘୋଷଣା ହେଲେ ବି ତ ସେଟା ବାହାରିବ ନା?
ନାଇଁ, ଆଉ ଯେତେ ଡେରି କରିବେ ଆଉ ଅଧିକ ସଂଗଠିତ ଭାବରେ ହବ ବୋଲି ତାଙ୍କର ଆଶଙ୍କା ଅଛି।
ଆଜ୍ଞା, ତ ଆପଣଙ୍କ କହିବା କଥା ହେଉଛି ଯେ ଏଭଳି ଗୋଟିଏ ଦଳରେ ଗୋଟେ ମାନେ ସ୍ଥିରତା ବଜାୟ ରଖିବା ଏବଂ ଆଉ ଗୋଟିଏ ପଟେ ମୋଦି ମ୍ୟାଜିକକୁ ନେଇକି ବା ମୋଦି ଲହରକୁ ନେଇକି ସେମାନେ ଏଭଳି ଗୋଟିଏ ପଦକ୍ଷେପ ନେଉଛନ୍ତି ବୋଲି ବା ଏମିତି ହେଇପାରେ ଗୋଟେ ଆକଳନ ଯେମିତି ଆପଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ସୁରଥ ବିଶ୍ୱାଳ ଆମ ସହିତ ମଧ୍ୟ ରହିଥିଲେ ଏବଂ ଆଲୋଚନା କରୁଥିଲେ, ବିଜେପି ନେତା ରହିଥିଲେ ଯେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଯାହା ସୂଚନା ଦେଲେ ଯେ ଶୁଣୁଛି ଏଠି ଆଗୁଆ ନିର୍ବାଚନ ହେଇଯିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ବୟାନକୁ ନେଇକି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। କିନ୍ତୁ ବିଜେପିର କହିବା କଥା ହେଉଛି କି ଯେହେତୁ ଦଳରେ ବିଜୁ ଜନତା ଦଳରେ ଗୋଟେ ଅସନ୍ତୋଷ ରହିଛି, ତେଣୁକରି ଗୋଟେ ସ୍ଥିରତା ଆଣିବା ପାଇଁ ସେମାନେ ଏଭଳି ପଦକ୍ଷେପ ନେଇଥାଇପାରନ୍ତି ଏବଂ ମୋଦି ମ୍ୟାଜିକକୁ ନେଇକି ସେମାନେ ମଧ୍ୟ ହୁଏତ ଆଗୁଆ ନିର୍ବାଚନ କରିଦେଇପାରନ୍ତି।